ଦିନ କେଇଟା ପରେ ସାଧାରଣ ନିର୍ବାଚନ। ବିଭିନ୍ନ ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଦଳକୁ ସୁଦୃଢ଼ କରିବା ପାଇଁ କର୍ଣ୍ଣାଟକ ବେଙ୍ଗାଲୁରୁରେ ଥିବା ଓଡ଼ିଆମାନଙ୍କୁ ନେଇ ଗଠିତ ହୋଇଛି ବିଜେପି ଓଡ଼ିଆ ସେଲ୍। ତେବେ ଏହି ଅବସରରେ ଇ ଜୋନ୍ କ୍ଲବ ପରିସରରେ ଅନୁଷ୍ଠିତ ହୋଇଛି ବିଜେପି ଓଡ଼ିଆ ସେଲ୍ ବୈଠକ। ବିଜେପି ନେତା ଜ୍ୟୋତିରଞ୍ଜନ ନାୟକଙ୍କ ନେତୃତ୍ୱରେ ଆୟୋଜିତ ସମ୍ମିଳନୀରେ ଶତାଧିକ ଓଡ଼ିଆ ଯୋଗ ଦେଇଥିଲେ। ଏଥିରେ ନିର୍ବାଚନ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ବର୍ତ୍ତମାନ ବିଜେପି ଷ୍ଟେଟ୍ ଅଫିସ୍ ଓଡ଼ିଶାରେ ମନମୋହନ ଭାଇ ଗୋଟେ ଡିକ୍ଲେୟାର କରିଛନ୍ତି ପ୍ରଥମ ଥର ପାଇଁ ଓଡ଼ିଶା ବିଜେପିରୁ ପ୍ରବାସୀ ଓଡ଼ିଆ ବିଜେପି ସେଲ୍। ଆଉ ସେଇଟାକୁ ତାଙ୍କର ଆଶୀର୍ବାଦ ଯୋଗୁଁ ଏଇଠି ଦାୟିତ୍ୱଟା ମୋତେ ମିଳିଛି। ଆଉ ମେନ୍ କାମ ହେଲା ଆମର ଅଲ୍ ଓଭର ଇଣ୍ଡିଆରେ ଯେଉଁ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ ଅଛି, ସେଠି କେମିତି ଆମେ ଓଡ଼ିଆମାନେ ଯେଉଁଠି ଅଛନ୍ତି, ଯେମିତି ଆମେ ଦେଖନ୍ତୁ କର୍ଣ୍ଣାଟକ ହେଉ, ବାଙ୍ଗାଲୋର, ମହାରାଷ୍ଟ୍ର, ସୁରଟ, ଲକ୍ଷ୍ନୌ, ସବୁ ଜାଗାରେ ଆମର ବିଜେପିର ଗୋଟେ କୋଅର୍ଡ଼ିନେଟର ଆଉ କି କନଭେନର, କୋ କନଭେନର ଏମିତି ପ୍ଲାନ୍ ଅଛି ସେଠି କରିବା ପାଇଁ। ଆଉ ପ୍ରଥମ ବର୍ତ୍ତମାନ ଆମେ ଷ୍ଟାର୍ଟ କରୁଛୁ କର୍ଣ୍ଣାଟକରୁ, ଆମ ବାଙ୍ଗାଲୋରରେ, କାରଣ ଆମର ଏଠି ପାଖାପାଖି 10 ଲକ୍ଷ ଓଡ଼ିଆ ବି ଅଛନ୍ତି ଆଉ ବହୁତ ବିଜେପି କାର୍ଯ୍ୟକର୍ତ୍ତା ଅଛନ୍ତି। ତେଣୁ ଆମେ ସେ ଯେଉଁ ଶୁଭ କାମଟା କର୍ଣ୍ଣାଟକ ଷ୍ଟେଟ୍ରୁ ଷ୍ଟାର୍ଟ କରାହେଉଛି।
ଆଉ ବାଙ୍ଗାଲୋର ଆଜି ଆମର ପ୍ରଥମ ଥର ପାଇଁ ଓଡ଼ିଆ ସେଲ୍ ଘୋଷିତ ହେବା ପରେ, ଯେଉଁଟା ମନମୋହନ ଭାଇଙ୍କ ଦ୍ୱାରା ଗୋଟେ ଦୂରଦୃଷ୍ଟି ଚିନ୍ତା କରି ସେ ଗୋଟେ ଘୋଷିତ କରିଛନ୍ତି, ଯେଉଁଟାକି ଓଡ଼ିଆମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ। ଏଇଟା ବିଜେପି ତରଫରୁ ପ୍ରଥମ ଥର ପାଇଁ ଏଇଟା ହେଇଛି, ଯାହାଦ୍ୱାରା କି ଆମେ ଚାହୁଁ ବାହାରେ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ବାହାରେ ରହୁଛନ୍ତି, ତାଙ୍କର ବି କଣ୍ଟ୍ରିବ୍ୟୁସନ୍ ରହୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ, ବିଜେପି ଗଭର୍ଣ୍ଣମେଣ୍ଟ ପାଇଁ।
ସମସ୍ତେ ଏଇଠି ରହିକି ବିଜେପି ପାଇଁ କାମ କରୁଥିଲୁ। ଆମର ସବୁ ଓଡ଼ିଆ ଭାଇମାନେ ଭଉଣୀମାନେ ମିଶିକି ଗୋଟେ ମାନେ ଜ୍ୟୋତିଙ୍କୁ ନେଇକି ବିଜେପି ଓଡ଼ିଆ ସେଲ୍ ଗୋଟେ କରାହେବା ପାଇଁ ପ୍ଲାନ୍ ହେଇଛି। ଜ୍ୟୋତିଙ୍କୁ ଗୋଟେ ପୋଷ୍ଟ ଦିଆହେଲା, ରେକଗ୍ନିସନ୍ ଗୋଟେ ମିଳିଲା। ତ ଏଇଠି ଆମେ ସବୁ ଆମର ଏଇଠି ସବୁ ବାଙ୍ଗାଲୋରରେ ବି ଭଲ ନେତାମାନେ ଅଛନ୍ତି ବିଜେପିର, ଯେଉଁମାନେ ଲିଡରମାନେ ଆମକୁ ବହୁତ ସପୋର୍ଟ କରୁଛନ୍ତି। କିନ୍ତୁ ଆମେ ଯେତେବେଳେ ଆମକୁ ଗୋଟେ ରେକଗ୍ନିସନ୍ ମିଳିବ, ଆମେ ସମସ୍ତେ ସେଇଟାକୁ ନେଇକି ଆଗକୁ ଯିବୁ। ଆଉ ଓଡ଼ିଶାରୁ ମନମୋହନ ସାମଲ ଭାଇଙ୍କର ତାଙ୍କର ଯେଉଁ ପ୍ରଚେଷ୍ଟା, ତାକୁ ସମସ୍ତେ ମିଶିକି ଡେଫିନେଟଲି ଆମେ ଆଗକୁ ନେବୁ।
ବାଙ୍ଗାଲୋର ତ ବହୁତ ଗୁଡ଼ିଏ ଆସୋସିଏସନ୍, ଅର୍ଗାନାଇଜେସନ୍ ଥିଲା, ସମସ୍ତେ ମିଶିକି କିଛି ସୋସିଆଲ ସର୍ଭିସ୍ ବି କରୁଥିଲୁ। ରହିଲା ବିଜେପି କଥା, ଏପର୍ଯ୍ୟନ୍ତ ବିଜେପି ପାଇଁ ଆମର ସମସ୍ତେ ତାଙ୍କ ଲେବୁଲରେ, ଗ୍ରାଉଣ୍ଡ ଲେବୁଲରେ କାମ କରୁଥିଲେ। କିଛି ସଂଗଠିତ ହିସାବରେ ଗୋଟେ ରେକଗ୍ନାଇଜ୍ ହେଇକି ଗୋଟେ ୟୁନିଟ୍ ଟୁଗେଦର ଗୋଟେ କାମ ହେଉନଥିଲା। ଯାହା ହଉ, ବାଙ୍ଗାଲୋରରେ ଆଜି ସମସ୍ତେ ଏକାଠି ହେଇଛନ୍ତି। ସବୁ କାର୍ଯ୍ୟକର୍ତ୍ତାମାନେ ଏକାଠି ହେଇକି ଗୋଟେ ବାଙ୍ଗାଲୋରରେ ବିଜେପି ୟୁନିଟ୍ ମନମୋହନଜୀଙ୍କ ଦ୍ୱାରା ଡିକ୍ଲେୟାର କରାଯାଇଛି, ଯେଉଁଟାକି ସବୁଠାରୁ ବହୁତ ଭଲ ସନ୍ଦେଶ ଯାଉଛି।